ଅଭଦ୍ରାମୀର ସବୁ ସୀମା ପାରେଇ ଗଲେ ବେପାରୀ। ଆପଣ ରାସ୍ତା କଢ଼ରେ ଆଇସ୍କ୍ରିମ୍ ଖାଉଛନ୍ତି କି? ଏ ଖବର ଦେଖିବା ପରେ ଆଉ ଆପଣ ଆଇସ୍କ୍ରିମ୍ ଖାଇବେ ନାହିଁ। ଆଇସ୍କ୍ରିମ୍ରେ ପରିସ୍ରା ଓ ବୀର୍ଯ୍ୟ ମିଶାଇ ବିକ୍ରି କରାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଖବରଟି ନିଶ୍ଚିତ ଭାବେ ବିଚଳିତ କରିବ ଏବଂ ଆପଣ ଏକ ମିଥ୍ୟା ଖବର ଭାବି ଏହାକୁ ସ୍କିପ୍ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଏ ଖବରଟି ସମ୍ପୂର୍ଣ୍ଣ ସତ୍ୟ। ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରସାରଣ ହେଉଛି। ତେବେ ଆସନ୍ତୁ ଜାଣିବା ପ୍ରକୃତ କାରଣ କ'ଣ, ପ୍ରକୃତ ଖବର କ'ଣ। ତେଲେଙ୍ଗାନାର ଔରାଙ୍ଗଲରେ ଜଣେ ଆଇସ୍କ୍ରିମ୍ ବେପାରୀ ପରିସ୍ରା ଓ ବୀର୍ଯ୍ୟ ମିଶାଇ ଆଇସ୍କ୍ରିମ୍ ବିକ୍ରି କରୁଥିବାର ଖୁଲାସା ହେବା ପରେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଔରାଙ୍ଗଲ ଜିଲ୍ଲାର ନେକୁଣ୍ଡା ଅଞ୍ଚଳରେ ବାଲାଜୀ ନାମକ ଏକ ଆଇସ୍କ୍ରିମ୍ ଷ୍ଟଲରେ ଫାଲୁଦା ଆଇସ୍କ୍ରିମ୍ରେ ପରିସ୍ରା ଓ ବୀର୍ଯ୍ୟ ମିଶାଇ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଆଇସ୍କ୍ରିମ୍ ବିକ୍ରେତା ହସ୍ତମୈଥୁନ କରିବା ପରେ ଫାଲୁଦାରେ ନିଜର ବୀର୍ଯ୍ୟ ମିଶାଉଥିବାର ଆଶ୍ଚର୍ଯ୍ୟଜନକ ଭିଡିଓ ସୋସିଆଲ ମିଡିଆ ସାମ୍ନାକୁ ଆସିଛି। ଏହି ଅଭାବନୀୟ ସୂଚନା ପାଇବା ପରେ ଖାଦ୍ୟ ସୁରକ୍ଷା ଅଧିକାରୀ ଓ ପୋଲିସ ଆଇସ୍କ୍ରିମ୍ କାରଖାନା ଉପରେ ଚଢ଼ାଉ କରିଥିଲେ। ଏହି ଦୂଷିତ ଆଇସ୍କ୍ରିମ୍ ଉତ୍ପାଦନ ଓ ବିକ୍ରିରେ ସମ୍ପୃକ୍ତ ଥିବା ଅନେକ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କର୍ତ୍ତୃପକ୍ଷ ସେମାନଙ୍କ ବିରୁଦ୍ଧରେ ଆଇନଗତ ବିଭିନ୍ନ ଦଫାରେ ମାମଲା ରୁଜୁ କରି ସେମାନଙ୍କୁ ହାଜତକୁ ପଠାଇ ଦେଇଛନ୍ତି। ପ୍ରଦୂଷଣ ଆଶଙ୍କାରେ ଇନ୍ସପେକ୍ଟରମାନେ ଆଇସ୍କ୍ରିମ୍ କମ୍ପାନୀରେ ଗଚ୍ଛିତ ଫ୍ରୁଟ୍ ସାଲାଡ ଗୁଡ଼ିକୁ ଯାଞ୍ଚ କରି ନିଷ୍କାସନ କରିଥିଲେ। ରାସ୍ତା କଡ଼ରେ ଗାଡ଼ିରୁ ଫାଲୁଦା ଆଇସ୍କ୍ରିମ୍ ବିକ୍ରି କରୁଥିବା ବିକ୍ରେତା ଓ ରାସ୍ତା କଡ଼ରେ ଥିବା ଖାଦ୍ୟ ଦୋକାନୀ ମାଲିକଙ୍କୁ ପୋଲିସ ଚେତାବନୀ ଦେଇଛି। ଖାଦ୍ୟ ପ୍ରସ୍ତୁତିର ପ୍ରତ୍ୟେକ ଦିଗରେ ସ୍ୱଚ୍ଛତା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିବା ସହ ଯେଉଁମାନେ ଏହାକୁ ପାନ କରିବେ ନାହିଁ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେମାନେ ଗୁରୁତ୍ୱାରୋପ କରିଥିଲେ। ତେବେ କଥା ହେଉଛି, ଆମେ ଅନେକ ସମୟରେ ଗ୍ରୀଷ୍ମ ସିଜିନ୍ ଚାଲିଛି ବା ଗରମର ଋତୁ ଚାଲିଛି, ଗରମରୁ ଟିକେ ରକ୍ଷା ପାଇବା ପାଇଁ ଆମେ ଆଇସ୍କ୍ରିମ୍ ଖାଇଥାଉ। କିନ୍ତୁ ଯଦି ଆଇସ୍କ୍ରିମ୍ରେ ଏଭଳି କିଛି ଜିନିଷ ମିଶା ଯାଉଥିବାର ଆମେ ଖବର ଦେଖିବା, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆମ ମନରେ ମଧ୍ୟ ସନ୍ଦେହ ଆସିଥାଇପାରେ, ଆମେ ଯେଉଁ ଆଇସ୍କ୍ରିମ୍ ଖାଉଛେ, ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛେ, ତାହା କେତେ ସ୍ୱଚ୍ଛ, ତାହା କେତେ ପରିଷ୍କାର। ଏ ଖବର ବର୍ତ୍ତମାନ ପାଇଁ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଷ୍ଟ୍ରିଟ୍ରେ ବିଶେଷ କରି ଯୁବପିଢ଼ିମାନେ ରାସ୍ତା କଡ଼ରେ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ଗ୍ରୀଷ୍ମ ଋତୁରେ ଗରମର ମାହୋଲ ଥାଏ, ସେହି ସମୟରେ ଆଇସ୍କ୍ରିମ୍କୁ ବେଶୀ ପିଲା ପସନ୍ଦ କରିଥାନ୍ତି। କିନ୍ତୁ ଏ ଖବର ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତଙ୍କୁ ବିଚଳିତ କରିବ, କାହିଁକି ନା ଜଣେ କୋଉଭଳି ଭାବେ ସବୁ ଅଭଦ୍ରାମୀର ସବୁ ସୀମା ପାରେଇ ଯାଇଛନ୍ତି ଏ ବେପାରୀ ଜଣକ। ଯାହା କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବେ ଏହା ଅତ୍ୟଧିକ ଘୃଣ୍ୟ କାମ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।